ଡୋନୁ ଏବେ ଆସି ସାରିଲାଣି ତାଙ୍କ ଘରୁ, ଆସିକି ଏବେ ତା ଗର୍ଲଫ୍ରେଣ୍ଡ ସାଙ୍ଗରେ ଏଠି କଥା ହେଉଛି। ସାଙ୍ଗମାନେ, ଏବେ ଆମେ ନେଲୁଣୁ ଠୁଙ୍କା ପୁରୀ, ନେଇଗଲୁ ପାର୍ସଲ, ଆଉ କିଛି ଖାଇନୁ। ୟା ପରେ ରହୁଛି ଏଠି ସାଙ୍ଗ ପିଲା ଭଳିଆ କଣ ହାତ ପକେଇଥିଲି, ମୁଁ କିଛି ବୁଝିପାରୁନି। Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଆମ ଗାଁ ଯାତ୍ରାର ଥାର୍ଡ଼ ଦିନ ଆଉ ମୁଁ କାଲିକା ବ୍ଲଗ୍ ବି ଏଡ଼ିଟ୍ କରିନି। ଏବେ ଜଷ୍ଟ ଉଠିଲି। ଉଠିକି ମୁଁ ଆକ୍ଚୁଆଲି ସାଙ୍ଗମାନେ କ'ଣ ହେଇଛି ନା, ମୁଁ ଉଠିଲି ଯେତେବେଳେ ସକାଳେ, ତ ଡୋନୁ ପଳେଇଲା ତାଙ୍କ ଗାଁକୁ, କାହିଁକିନା ତାଙ୍କର ଅଛି କ'ଣ ମେଲଣ ଅଛି ତାଙ୍କ ଗାଁରେ, ତ ସେଥିପାଇଁ ସିଏ ପଳେଇଲା। ତ ମୋତେ ଆକ୍ଚୁଆଲି ଆସିଥିଲା କାହ୍ନୁଆ ଉଠେଇବା ପାଇଁ ସକାଳୁ ସକାଳୁ। ଯେତେବେଳେ ଉଠେଇବାକୁ ଆସିଥିଲା, ଉଠିକି ସେ ତାର ମୋତେ ଉଠେଇ ଦେଇ ପଳେଇଲା ନଈକି ଯିବା ପାଇଁ ଗାଧୋଇବା ପାଇଁ। ମୁଁ ଆକ୍ଚୁଆଲି ସାଙ୍ଗମାନେ, ଆମର ମାନେ ଲାଟ୍ରିନ୍ଟା ଆଗରୁ ଏଇଠି ଥିଲା, ଯେଉଁଠି ଆମର ଚିପ୍ସ ପଡ଼ିଛି, ଏଇଠି ଥିଲା ଆଗରୁ। ତ ସେଠି କ'ଣ ହେଇଛି ନା, ଆମ ଘର ତିଆରି ହେବ ବୋଲି ସେଇଟା ଭାଙ୍ଗିଗଲା। ଭାଙ୍ଗିଗଲା ଯେଉଁଠୁ ଆମର ଏପଟକୁ ଘର କଣକୁ ଗୋଟେ ନୂଆ ଲାଟ୍ରିନ୍ଟେ ତିଆରି ହେଇଛି। ତ ସାଙ୍ଗମାନେ, ସେଠି ମାନେ ନୂଆଟେ ତିଆରି ହେଇଛି ବୋଲି ସେଠି ଆଉ ଲାଗିନି, ମାନେ ଡୋର୍ ଲାଗିନି। ତ ସେଥିପାଇଁ ମୁଁ ଯେଉଁ ଚେୟାର ଉପରେ ବସିଛି, ସେ ଚେୟାର ଉପରେ ଗୋଟେ ଗ୍ରୀନ୍ କଲର୍ ଏଇଟା, ଏଇ କପଡ଼ାଟା, ଏଇ ଗ୍ରୀନ୍ କଲର୍ କପଡ଼ା ଲଗେଇକି ମୁଁ ମାନେ କଭର୍ କରିଦିଏ ତା ଫ୍ରଣ୍ଟଟାକୁ। ତ ଉପରେ ଦୁଇଟା ଇଟା ଥୋଇକି ମୁଁ ତାକୁ କଭର୍ କରୁଥିଲି। ତ ସାଙ୍ଗମାନେ, ଗୋଟେ ଇଟାଟେ ଥୋଇ ତଳକୁ ଆଣିକି ଫେର ଉପରକୁ ଆଣି, ସେ ଇଟାଟା ସାଙ୍ଗମାନେ ମୋ ମୁହଁରେ ଆସି ଛେଚି ହେଇଗଲା, ପୁରା ବ୍ଲଡ଼ ଫ୍ଲଡ଼ ବାହାରିଲା ମୋର। ଏଠି ଦେଖନ୍ତୁ ଗୋଟେ ଛୋଟିଆ, ଆପଣ ଯଦି ଦେଖିପାରୁଥିବେ, ଏଠି ଗୋଟେ ଛୋଟିଆ ଖଣ୍ଡିଆଟେ ହେଇଯାଇଛି, ଏଟା ବି ଫୁଲି ଯାଇଛି, ପେନ୍ ହେଉଛି, ନାକଟା ପୁରା ପେନ୍ ହେଉଛି, ମୁଣ୍ଡ ଫୁଣ୍ଡ ବି ପେନ୍ ହେଉଛି ସେଇଥିପାଇଁ। ଆଉ ଏବେ ମାନେ ଭୟଙ୍କର ମୋତେ କାଟି ଯାଇଛି। ସକାଳୁ ସକାଳୁ ଉଠିକି କାନୁଆ ମୁହଁ ଚାହିଁଲି, କାନୁଆ ମୁହଁ ଚାହିଁଲି ବୋଲି ଏଇଆ ହେଲା ମୋର। ନା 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 ନା, କାହା ମୁହଁ ଚାହିଁଲି ଯେ ଏମିତି ହେଲା ମୋର?
କାଉ।
କାଉ ମୁହଁ କେତେବେଳେ ଚାହିଁଲି ମୁଁ ଏମିତି ହେଲା?
ହଁ, ଏମିତି ହେଲା। ଆଉ କାଉ ମୁହଁ ଚାହିଁକି ଆଉ କ'ଣ?
ହେଲା କାଉ ମୁହଁ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏଇ କାହ୍ନୁଆ ମୁହଁ ଚାହିଁକି, ନା ନା ସାଙ୍ଗମାନେ, କାହ୍ନୁଆ ମୁହଁ ଚାହିଁକି ନୁହଁ, କାହା ମୁହଁ ଫୁହଁ ନୁହଁ, ମୋ ନିଜ ଭୁଲ ପାଇଁ ମୁଁ ନିଜେ, ଭୁଲ ବି ନୁହଁ, ମାନେ ଆଉ ଟିକେ ହଁ ଟିକେ ଭିତରକୁ ଯଦି ଥୋଇଥାନ୍ତି ତାହେଲେ ଏମିତି ହେଇନଥାନ୍ତା। ଫିଲହାଲ ଏବେ ମୁଁ ମାନେ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇସାରିଲିଣି ଯିବି ବୋଲିକି ଏଠିକି ନଈକି ଗାଧୋଇବା ପାଇଁ। ଏବେ ଆସିବ ଖତୁଆକୁ ମୁଁ ଫୋନ୍ କଲି, ସେ ଏବେ ଖାଇକି ଆସୁଛି। ତ ଆମେ ଖତୁଆ, ମୁଁ ଆଉ କାହ୍ନୁଆ ଯିମୁ ଗାଧୋଇବା ପାଇଁ। ତ ଦେଖନ୍ତୁ ଯାଇକି ମୁଁ କେମିତି କ'ଣ ଗାଧଉଛି, ସବୁ ଦେଖିବ ଆପଣଙ୍କୁ ବ୍ଲଗ୍ରେ। ସାଙ୍ଗମାନେ, ଏବେ ଆମେ ନଈରୁ ଗାଧୋଇକି ଆସିଲୁଣି। ଆକ୍ଚୁଆଲି ନଈରେ ଗାଧୋଇବାର ରିଜନ୍ ହେଉଛି ଯେ ଘରେ ଆକ୍ଚୁଆଲି ଟ୍ୟୁବୱେଲ୍ରେ ପାଣି ମାରିକି ଗାଧୋଇଲା ବେଳକୁ ଆମ ଟ୍ୟୁବୱେଲ୍ ଆକ୍ଚୁଆଲି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ଟିକେ ନା ଆଉ ଜୋରରେ ମାରିବ ଅଳ୍ପ ପାଣି ବାହାରୁଛି। ତ ସେଥିପାଇଁ ବାଧ୍ୟ ହେଇକି ଆସୁଛି ନଈରେ ଗାଧୋଇବା ପାଇଁ, କାହିଁକିନା ସେଠି ଟ୍ୟୁବୱେଲ୍ରେ ପୁରା ଖରା ପଡ଼ୁଛି ପୁରା ଟ୍ୟୁବୱେଲ୍ ଉପରେ, ତାକୁ ମାରିକି ଗାଧୋଇଲା ବେଳକୁ ଥଣ୍ଡା ପାଣି ଅବଶ୍ୟ ବାହାରୁଛି, କିନ୍ତୁ ମାରିକି ଗାଧୋଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ନଈକି ମୁଁ ପଳେଇ ଆସିଲି ଆଜି ଗାଧୋଇବା ପାଇଁ। କିନ୍ତୁ ଏଥିରେ ମାଇନସ୍ ପଏଣ୍ଟ ଗୋଟେ ଯେ ଖରା ଚାଲିକି ଆସିବାକୁ ପଡ଼ୁଛି, ତାପରେ ପୁରା ଟ୍ୟାନ୍ ପଡ଼ିଯାଉଛି ପୁରା। ଏମିତିରେ ତ ମୁଁ ବ୍ଲାକ୍, ତାପରେ ପୁରା ଟ୍ୟାନ୍ ପଡ଼ିଯାଉଛି। ଆପଣ ଯଦି ପୁରୁଣା ବ୍ଲଗ୍ରେ ଦେଖିବେ ମୋ ସ୍କିନ୍ ଟୋନ୍ କେମିତି ଥିଲା, ଏବେ ସ୍କିନ୍ ଟୋନ୍ କେମିତି ଅଛି। ତ ଫିଲହାଲ ଏବେ ଘରକୁ ଯାଏ ପହଞ୍ଚିକି ଆପଣମାନେ ସାଙ୍ଗେ ଦେଖାବି। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 6ଟା ବାଜିବ ଆଉ 15 ମିନିଟ୍ ଅଛି। ତ ଡୋନୁ ଆଜି ସକାଳେ ପଳେଇଥିଲା ତାଙ୍କ ଘରକୁ ବାଇକ୍ଟା ଦେବା ପାଇଁ ପିଇସାଙ୍କୁ, ଆଉ ଏବେ କରେଣ୍ଟ ପଳେଇଲା, ସେଥିପାଇଁ ମୁଁ ଆସିକି ଏକୁଟିଆ ଏଠି ବସିଛି, ମାନେ କାଲିକାର ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ମାନେ ଆସିଛି ଏଠି ଛାତ ଉପରୁ। ଆଉ ସାଙ୍ଗମାନେ, ଯାଜପୁର ଅପେକ୍ଷା ଯେ ମାନେ ଆମ ଗାଁରେ ବହୁତ ମାନେ ଫାଷ୍ଟ ନେଟୱାର୍କ ପାଉଛି, କାହିଁକିନା ପାଖରେ ଟାୱାରଟା ଅଛି, ତ ସେଥିପାଇଁ ନେଟୱାର୍କ ଏଠି ବଢ଼ିଆ ପାଉଛି। ଆଉ ତ ଡୋନୁ ଆସିବ ଆଜି ଟ୍ରେନ୍ରେ ଯାଇକି, ବାଇକ୍ଟା ଦେଇଦେଇକି ଟ୍ରେନ୍ରେ ସେ ଆଜି ଆସିବ କେତେବେଳେ 6:30 ଭିତରେ। ତ ସିଏ ଆସିଲେ ଆମେ ଆଜି ବୁଲିବାକୁ ଯିବୁ। ଆଉ କାଲି ତ ଦାଦା ହେରିକା ଆସିବେ, ମାନେ କନଫର୍ମେସନ୍ ପୁରା 100% ନାହିଁ, ତ ଦାଦା ହେରିକା ଆସିବେ ବୋଲିକି କଥା ଅଛି। ତ ଦାଦା ବି ହେରିକା ବି ଆସିଲେ ବି ବଢ଼ିଆ ମଜା ଆସିବ କାଲି। ସେମାନେ ଦେଖିନାହାନ୍ତି କେବେ ଆମ ଗାଁ ଯାତ୍ରା, ତ ଫାର୍ଷ୍ଟ ଟାଇମ୍ ତ ଦେଖିବେ। ଚାଚୀ ବି ଆସିବେ, ଝିଅ ବି ଆସିବେ, ଜେଜେ ବି ଆସିବେ। ଜେଜେ ବୋଧେ ଦେଖିଛନ୍ତି, କିନ୍ତୁ ଦାଦା ଆଉ ଚାଚୀ ବୋଧେ କେବେ ଦେଖିନାହାନ୍ତି, ତ ସେମାନେ ବି ଦେଖିବେ କାଲି ଆସିକି। ଆଉ କାଲି ହେଉଛି ଲାଷ୍ଟ, କାଲି ପୂର୍ଣ୍ଣାହୁତି ବି ମୁଁ ଆପଣଙ୍କୁ ଲାଷ୍ଟ ଇୟର୍ ଦେଖିନଥିଲି ପୂର୍ଣ୍ଣାହୁତି। କାଲି ମାନେ କାଲି ଦେଖେଇବି ଆପଣଙ୍କୁ, ମାନେ ପୂର୍ଣ୍ଣାହୁତିରେ ଆମ ଗାଁର କେମିତି ହୁଏ କ'ଣ ନାହିଁ। ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆଜି ଟିକେଟ୍ କାଟିକି ଦେଖିବି ବୋଲିକି, କିନ୍ତୁ ଆକ୍ଚୁଆଲି ଟିକେଟ୍ କେହି କାଟୁନାହାନ୍ତି ମୋ ସାଙ୍ଗମାନେ, କାହିଁକିନା ମେଲୋଡ଼ି ମାତ୍ର 2ଟା ଡ୍ୟାନ୍ସ ଆଉ 2ଟା ଗୀତ କରିକି କମ୍ପ୍ଲିଟ୍ କରିଦେଉଛନ୍ତି ମେଲୋଡ଼ି। ଆଉ ଯାତ୍ରାଟା ବହୁତ ଲଙ୍ଗ୍ କରୁଛନ୍ତି, ମାନେ ରାତି 1ରେ ଷ୍ଟାର୍ଟ ହେଉଛି, ପୁରା ସକାଳ 6ଟାରେ ସରୁଛି। ମାନେ ଆପଣ ଜାଣିପାରୁଥିବେ କେତେ ଟାଇମ୍ ପର୍ଯ୍ୟନ୍ତ ହେଉଛି ବୋଲିକି ସେଇଟା ଯାତ୍ରାଟା। ଆଉ ସେଥିପାଇଁ କେହି ଟିକେଟ୍ କାଟିଲେନି, ମୋ ସାଙ୍ଗମାନେ କେହି ବି କାଟିଲେନି। ମୁଁ ଜଣେ ତା ଭିତରୁ ବାହାରିଥିଲା କାଟିବ ବୋଲିକି, ତାପରେ ମୁଁ ବି କନଫର୍ମେସନ୍, ମାନେ ମୋର ବି କନଫର୍ମ ଥିଲା, ଡୋନର ବି କନଫର୍ମ ଥିଲା ଟିକେଟ୍ କାଟିବ ବୋଲିକି, କିନ୍ତୁ ସେମାନେ କେହି କାଟିଲେନି ବୋଲି ମୁଁ ବି ଆଉ କିଛି କାଟିଲିନି କି ମାନେ ଧ୍ୟାନ ବି ଦେଲିନି ସେ ପ୍ରତି ଯେ ଟିକେଟ୍ କାଟିବାର ଅଛି କି କ'ଣ। ତ କାଲି କିନ୍ତୁ ମାମୁଁ ଆସିବେ, ମାମୁଁଙ୍କ ସାଙ୍ଗେ ମାମୁଁ କିନ୍ତୁ 100% ଆସିବେ କାଲି, କହିଛନ୍ତି ଯେ ମାନେ ଯାତ୍ରା ଦେଖିବେ ବୋଲି, ତ ସେ ତାଙ୍କର ମୋର ମିଶିକି ଦେଖିବୁ ଆମେ ଯାତ୍ରା। ତ ଏବେ ଡୋନୁ ଆସୁ, ଆପଣମାନଙ୍କ ସାଙ୍ଗେ ଦେଖା ଆମେ ଭିଡ଼ିଓଟା ଅପଲୋଡ଼ କରିସାରିକି। ତ ସାଙ୍ଗମାନେ, ଏବେ ଡୋନୁ ଆସିସାରିଲାଣି। କେତେ ଧୂଳି ଉଡ଼ୁଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଡୋନୁ ଏବେ ଆସି ସାରିଲାଣି ତାଙ୍କ ଘରୁ, ଆସିକି ଏବେ ତା ଗର୍ଲଫ୍ରେଣ୍ଡ ସାଙ୍ଗରେ ଏଠି କଥା ହେଉଛି। ତ ଏବେ ତାର ମୋର ବୁଲିବାକୁ ଯିବୁ ବୋଲି ମୁଁ ତାକୁ ଡାକିଲା ବେଳକୁ ଏଠି ଜମା ଶୁଣୁନି।
ଇଏ ନାରୀ କା ମାୟା ହେ ସାଙ୍ଗମାନେ। ଆକ୍ଚୁଆଲି ଗର୍ଲଫ୍ରେଣ୍ଡ ସାଙ୍ଗରେ ତାର ଏଇଠି ଲୁଚି ଛପିକି ଗପୁଛି। ଆପଣ ଦେଖିପାରୁଥିବେ ତାଙ୍କ ନମ୍ବର ଏଠି, ତାଙ୍କ ଗର୍ଲଫ୍ରେଣ୍ଡ ସାଙ୍ଗରେ କେମିତି କଥା ହେଉଛନ୍ତି ଲୁଚି ଛପିକି। ମୁଁ ଡାକିଲା ବେଳକୁ ଜମା ବି ଶୁଣୁନାହାନ୍ତି ମୋ କଥାକୁ ସେ। କ'ଣ କହିବେ ଏ ବିଷୟରେ?
ଯା ରେ ଭାଇ।
ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ କେମିତି।
ମତେ କୋଉ ଗର୍ଲଫ୍ରେଣ୍ଡ?
ଅମୃତ ଧୀର କେମିତି
ମୁଁ କୋଉ ଗର୍ଲଫ୍ରେଣ୍ଡ ସହିତ କଥା ହଉନି। ମୋର କୋଉ ଗର୍ଲଫ୍ରେଣ୍ଡ ନାହିଁ, ପଳା।
ତାକୁ ଗର୍ଲଫ୍ରେଣ୍ଡ, ତାକୁ ମାନେ ଗର୍ଲଫ୍ରେଣ୍ଡ କରିବେ ବୋଲି ତାଙ୍କୁ ଆଜି ତାଙ୍କର ଆଜି ଟପିକ୍ ଚାଲିଛି, କେମିତି ତାଙ୍କ ଗର୍ଲଫ୍ରେଣ୍ଡକୁ କେମିତି ପଟେଇବେ ଆଜି।
ହଉ ହଉ, ହେଲା, ଯା।
ଚାଲ।
କୁଆଡ଼େ?
ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇସାରିଲିଣି ଜିମ୍ ବୋଲିକି ହେଙ୍ଗୁଳା ପାଖକୁ। ଆଉ ଡୋନୁକୁ ମୁଁ ଡାକିଲିଣି ସାଙ୍ଗମାନେ, ୟା ଭିତରେ 1.5 an hour ହେଇଗଲାଣି। ତ ସାଙ୍ଗମାନେ, ଏଠି ଡୋନୁ ଆକ୍ଚୁଆଲି କାହା ସାଙ୍ଗରେ ଗୋଟେ ଗପୁଛି, ତା ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ। ହେଲା, 1.5 an hour ହେଇଗଲା, ହେଲା ଗପୁଛି, କଣ୍ଟିନ୍ୟୁ ଗପୁଛି। ମୁଁ ତାକୁ ୟା ସାତଥର ଡାକିଲିଣି, ମାନେ ଆଇ ଯିବା, ଆଇ ଯିବା, ଯାଉ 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 କହିକି। ତ ମୋର ବି ଆଉ ମାନେ ପେସେନ୍ସ ରହିଲାନି, ମୁଁ ଆଉ କେତେ ତାକୁ ଡାକିବି। ସେଥିପାଇଁ ମୁଁ ଏବେ ନିଜେ ନିଜେ ବାହାରିଛି ମାନେ ଜିମ୍ ବୁଲିକି। ଆଉ 5 ମିନିଟ୍ ତାକୁ ଟାଇମ୍ ଦେଇଛି, ସେଇ ଟାଇମ୍ ଭିତରେ ସେ ଆସିବ ଯଦି ଯିବି, ମାନେ ଯିବେ ତାକୁ ନେଇକି ସାଙ୍ଗେ ଯିବି, ଅଦରୱାଇଜ୍ ମୁଁ ନିଜେ ହିଁ ପଳେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଉଛି ଆଜି, କ'ଣ କ'ଣ ହେଉଛି ସବୁ ଆପଣଙ୍କୁ ଆଜି ମାନେ ବ୍ଲଗ୍ରେ ଆପଣ ଦେଖିବେ। ତ ସାଙ୍ଗମାନେ, ଏବେ ଆମେ ଆସିସାରିଲୁଣୁ ଯାତ୍ରାକୁ। ଆଉ ଯାତ୍ରାକୁ ଆସିକି ଏବେ ଆମେ ସୋଡ଼ା ପିଇସାରିଲୁଣୁ, କାଉକୁ ବି ଡାକିକି ଆମେ ଆଣିଛୁ। ତ ଭୟଙ୍କର ଧୂଳି ଉଡ଼ୁଛି ସାଙ୍ଗମାନେ ଯାତ୍ରା ଭିତରେ, ତ ସେଥିପାଇଁ ଆମେ ଟିକେ ପଛ ଆଡ଼କୁ ଆସିଛୁ ବୁଲିବା ପାଇଁ। ତ ତାଙ୍କ ଷ୍ଟେଜ୍ ଉପରେ ଟିକେ ଚଢ଼ିବା, କ'ଣ କହିବ? ତ ପଛ ଆଡ଼କୁ ଆସିଛୁ ବୁଲିବା ପାଇଁ। ତାପରେ କ'ଣ କ'ଣ ଖାଉଛୁ ମୁଁ ଆପଣଙ୍କୁ ଦେଖେଇବି। କ'ଣଟେ? ହଁ, ମୁଁ ଗୀତ ଗାଇବି, ତୁ ଡ୍ୟାନ୍ସ କରିବୁ। ତ ଡୋନୁ, ଡ୍ୟାନ୍ସ କରିବୁ ନା ଭାଇ? ମୁଁ ଗୀତ ଗାଇବି, ତୁ ଡ୍ୟାନ୍ସ କରିବୁ, ଛମିଆ ଡ୍ୟାନ୍ସ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ସାଙ୍ଗମାନେ, ଏବେ ଆମେ ନେଲୁଣୁ ଠୁଙ୍କା ପୁରୀ, ନେଇଗଲୁ ପାର୍ସଲ, ଆଉ କିଛି ଖାଇନୁ। ୟା ପରେ ଠୁଙ୍କା ପୁରୀ ନେଇକି ପଳେଇବୁ ଏବେ ଘରକୁ। ଘରୁ ଖାଇଦେଇ ଫେର ରିଟର୍ନ ଆସିବୁ ଆଉଥରେ। ଆଉ ତ ସାଙ୍ଗମାନେ, ଆମେ ଏବେ ଯାତ୍ରାକୁ ଆସିସାରିଲୁଣୁ ବୁଲିବା ପାଇଁ। ଏବେ ଯାଉଛୁ ପଛପଟୁ ବ୍ୟାକ୍ ଷ୍ଟେଜ୍, ମୋର ଗୋଟେ କାମ ଅଛି ବୋଲିକି, ମୋର ନୁହଁ, ଆମ ସମସ୍ତଙ୍କର କାମ ଅଛି। ତ ଦେଖିବା ଆଗକୁ, ଦେଖନ୍ତୁ ଆଜି ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି। ମୋ ଯାତ୍ରା ଚ୍ୟାନେଲ୍ ପାଇଁ ଭିତରେ ବି ଯାଇକି ମୁଁ ଆଜି ଭିଡ଼ିଓ କରିବି। ତ ଦେଖନ୍ତୁ କ'ଣ କ'ଣ ଆଜି ହେଉଛି। ତ ସାଙ୍ଗମାନେ, ଏଠି ଆମେ ଡୋନୁର ମୋର ବସୁ, ସମସ୍ତେ ତାଙ୍କୁ ଛାଡ଼ିକି ପଳେଇଲେ। ମାନେ ଆମେ ସମସ୍ତେ ଏକା ସାଙ୍ଗରେ ବୁଲୁଥିଲୁ, କିନ୍ତୁ ଅଧା ଗୋଟେ ଟାଇମ୍ରେ ବାପିନ ପଳେଇଲା ଘରକୁ, ମାନେ ସେ ଆସିବ ଆଉ ଥରେ। ତପୁ ଗଲା ଏବେ ଖାଇବା ପାଇଁ, ଗୁଆ ବି ଟିକେ କୁଆଡ଼େ ବୁଲିବାକୁ ପଳେଇଛି, କୁଆଡ଼େ ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ଦୁଇ ତିନି ଜଣ ବି ସାଙ୍ଗ ଅଛନ୍ତି, ତାଙ୍କୁ ଫୋନ୍ କଲା ସେ ଉଠଉନାହାନ୍ତି। ତ ଦେଖିବା କ'ଣ କ'ଣ ହେଉଛି ଆଜି ଯାତ୍ରାରେ। ତ ସାଙ୍ଗମାନେ, ଡୋନୁ ଆଣିଛି ଏବେ ବାଦାମ ପକୋଡ଼ା ଆଣିଛି ଖାଇବ ବୋଲି। ଆଉ ଏଠି ଆମ ଟାଇଟଲ୍ ସଙ୍ଗ ଚାଲିଛି, ଆମେ ଭିତରକୁ ଯିବୁ। ଆଉ ମୋ ଯାତ୍ରା ଚ୍ୟାନେଲ୍ ପାଇଁ ବି ସାଙ୍ଗମାନେ, ଆଉ ମୁଁ କିଛିଟା ଭିତରର ତାଙ୍କ ମେକଅପ୍ ରୁମ୍ର ସର୍ଟ ନେବି ଯାତ୍ରା ଚ୍ୟାନେଲ୍ରେ ପକାଇବା ପାଇଁ। ଧନ୍ୟବାଦ। ଏଇଟା ଗୋଟିଏ ଖୋଲିବୁ, ସେଇଠୁ ଟିକେ ନେଇଯିବି। ହଁ, ଖାଇବି ମାନେ ସେଇଠୁ ଟିକେ ନେଇଯିବି। ଆଉ ତ ଭିତରକୁ ମୁଁ ଟିକେ ତାଙ୍କର ସର୍ଟ ନେବି, ଭିତରେ ତାଙ୍କ ମେକଅପ୍ ରୁମ୍ ଯେଉଁ ସବୁ ସର୍ଟ ନେଇକି ଯାତ୍ରା ଚ୍ୟାନେଲ୍ ପକେଇବି। ତ ଫିଲହାଲ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ ବ୍ଲଗ୍ରେ। ଆଉ ସାଙ୍ଗମାନେ, ଏବେ ଆମେ ବାହାରକୁ ଆସିଛୁ ବୁଲିବା ପାଇଁ। ବୁଲିବା ପାଇଁ କ'ଣ, ମୁଁ ତପୁ ସାଙ୍ଗେ ଥିଲି, ତପୁ ପଳେଇଲା, ବାପିନ ବି କୁଆଡ଼େ ପଳେଇଲା। ଏବେ ମୁଁ ଏକୁଟିଆ ଭିତରେ ଥିଲି। ବାହାରକୁ ଏବେ ଆଇଲି। ବାହାରେ ଆସି କଟକ ସାଙ୍ଗମାନେ, ଇଏ ହେଉଛି କଟକ। ୟା ନାଁ ହେଉଛି ଆକ୍ଚୁଆଲି କଟକ।
ମତେ ଆଉ ଦେଖାନା।
ୟା ନାଁ ହେଉଛି ଆକ୍ଚୁଆଲି କଟକ। ତ ବାପା ମା ତ ନାଁ ଦେଇଥିଲେ କଟକ ସତରେ। ଏ ହେଉଛି ଗୋଟେ ପାଗଳ। ଇଏ ହେଉଛି ଆକ୍ଚୁଆଲି ମୋ ମାମୁଁ ଘର ଗାଁର ଛୁଆ। ରଡ଼ି, ଇଏ ହେଉଛି ମୋ ମାମୁଁ ଘର ଗାଁର ଛୁଆ। ଆକ୍ଚୁଆଲି ତା ପିଇସି ଘର ଏଇଠି, ମୋ ମାମୁଁ ଘର ଯେଉଁ ପାଖରେ ପୁରା ତାଙ୍କ ଘର, ଆଉ ଇଏ ତାଙ୍କ ପିଇସି ଘର ହେଉଛି ଏଠି। ସାଙ୍ଗ ପିଲା ଭଳିଆ କ'ଣ ହାତ ପକେଇଥିଲି, ମୁଁ କିଛି ବୁଝିପାରୁନି।
ଏବେ
ତ ସାଙ୍ଗମାନେ, କ'ଣ କ'ଣ ହେଉଛି ଆଜି ଯାତ୍ରା? ମୁଁ ଭାବୁଛି ଆଜି ପଳେଇବି ବୋଲି, କାହିଁକିନା ମୋତେ ବୋରିଂ ବୋରିଂ ଲାଗିଲାଣି ଯାତ୍ରା।
ପାମ୍ପଡ଼ ଛଣା ଦେଖିବା।
ଯାଉନୁ ଦେଖିବୁ କି ମନା କଲା। ମୋତେ ଲାଗୁଛି ମୁଁ ଆଜି ପଳେଇବି ବୋଲି ଲାଗୁଛି। କ'ଣ ଭାବୁଛି ପଳେଇବି ବୋଲି, କାହିଁକିନା ଆଜି ମୋତେ ବୋରିଂ ବୋରିଂ ଲାଗୁଛି।
ଆଜି ବା
କାହିଁକିନା ଝିଅ ପିଲାଙ୍କ ଯାତ୍ରା ନା, ସେଥିପାଇଁ ଏବେ ଆମେ ପଳେଇବୁ। ତ ଦେଖିବା କ'ଣ ହେଉଛି ଆଉ।
କାଲି ନେଇ ଆସିସ୍।
କ'ଣ ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ମିନିମମ୍ 2:30 ପାଖାପାଖି। ଆଉ ଆଜି ମୋତେ ଏତେ ଇଣ୍ଟରେଷ୍ଟିଂ ଲାଗୁନି ମାନେ ଯାତ୍ରା। ମୁଁ ଆକ୍ଚୁଆଲି ମୁଁ ଆପଣଙ୍କୁ ଯେଉଁ ସକାଳେ କହିଥିଲି ଯେ ଆପଣମାନଙ୍କୁ ଯେଉଁ ମୋ ଏଇଠି ନାକରେ ପଡ଼ିକି ଯେଉଁ ଛେଚି ହେଇଯାଇଥିଲା ମୋ ଇଏ ପଥର ପଡ଼ିକି, ତ ସେଥିପାଇଁ ମୋ ମୁଣ୍ଡଟା ଭୟଙ୍କର ଜୋରରେ ପେନ୍ ହେଉଛି। ତ ସେଥିପାଇଁ ମୁଁ ଭାବୁଛି ଘରକୁ ପଳେଇବି ବୋଲି। ଆଜି ଏତେ ଇଣ୍ଟରେଷ୍ଟିଂ ଲାଗୁନି। ତାପରେ ନିଦ ବି ଜୋରସେ ଲାଗୁଛି, କାହିଁକିନା 2 ଦିନ ହେବ ଶୋଇପାରୁନି ଗରମ ଯୋଗୁଁ। ସକାଳ ମାନେ ରାତିରେ ତ ଶୋଉନି ଯାତ୍ରା ପାଇଁ, ତାପରେ ଦିନରେ ଶୋଇପାରୁନି ଯେଉଁ ଗରମ ପାଇଁ।
ତ ସେଥିପାଇଁ ଭାବୁଛି ଆଜି ଟିକେ ରେଷ୍ଟ ନେଇଯିବି ଯାଇକି। ତ କାହିଁକିନା ନର୍ମାଲି ମୁଁ ଏଇ ଟାଇମ୍ରେ ଶୁଏ ଯେ ଯାଜପୁର ରୋଡ଼ରେ। ତ ଦେଖିବା କ'ଣ ହେଉଛି। ଯଦି ଶୀଘ୍ର ପଳେଇଲି ପଳେଇବିନି, ତ ରହିମି, କାହିଁକିନା ଫେର କାଲି ଦାଦା ବି ଆସିବେ। ତ ଘର ଗାଁ ଘରଟା ଟିକେ ଏତେ ମାନେ ପରିଷ୍କାର ନାହିଁ, ତାକୁ ଟିକେ ସଜାସଜଡ଼ି କରିବାରେ ବି ଅଛି। ଆଉ ଯଦି ଲେଟ୍ରେ ଉଠିଲି, ତାହେଲେ ସେମାନେ କାଲି 10ଟା ବେଳୁ, ସରି, 12ଟା ବେଳୁ ବାହାରିକି ଆସିବେ। ଯଦି ଲେଟ୍ରେ ମୁଁ ଉଠିଲି, ତାହେଲେ କିଛି କାମ କରିପାରିବିନି। ସେଥିପାଇଁ ଜଲ୍ଦି ଶୋଇଲେ ଜଲ୍ଦି ଉଠିଯିବି। ତ ଦେଖିବା କାଲିକା କଥା। କାଲି ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖେଇବି କାଲି କ'ଣ କ'ଣ ବ୍ଲଗ୍ରେ ସବୁ ହେବ। ତ ଫିଲହାଲ ମୁଁ ଏବେ ଦେଖିବା, ଯଦି ମୁଁ ରହିଲି ତ ଦେଖେଇବି, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଯଦି ପଳେଇଲି ତ ବ୍ଲଗ୍ଟା ଏଣ୍ଡ କରିଦେବି। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 3ଟା ଆଉ ମୁଁ ଘରକୁ ପଳେଇ ଆସିଲି, କାହିଁକିନା ଏଇଟା ତ ମେଲୋଡ଼ି ବହୁତ ବୋରିଂ ମାନେ କରୁଛନ୍ତି। ତାପରେ ଯାତ୍ରା ଆଜି ହେଉଛି କ'ଣ ଗୋଟେ ଝିଅ ପିଲା ଟାଇପ୍ର ଷ୍ଟୋରି ଗୋଟେ ତାଙ୍କର ଅଛି। ତ ଷ୍ଟାର୍ଟିଂରୁ ଝିଅ ପିଲାଙ୍କ ପାର୍ଟ ରହିଲା, ତ ମୁଁ ଜାଣିଗଲି ଯେ ଆଜି ଷ୍ଟୋରିଟା ଟିକେ ବେକାରିଆ ଟାଇପ୍, ମାନେ ବେକାରିଆ ନୁହଁ, ମାନେ ଝିଅ ପିଲା ଟାଇପ୍ର ହେବାକୁ ଯାଉଛି। ତ ସେଠି ସ୍ତ୍ରୀ ଲୋକମାନେ ବି ବସିକି ଦେଖୁଛନ୍ତି, ପୁଅ ପିଲାମାନେ ସବୁ ଉଠିକି ପଳେଇ ଆସୁଛନ୍ତି। ତ ସେଥିପାଇଁ ମୁଁ ବି ପଳେଇଆଇଲି। ତାପରେ ମୋର ମେନ୍ ମକସଦ ଥିଲା ଯେ ଯାତ୍ରା ଚ୍ୟାନେଲ୍ ପାଇଁ ଯାଇକି ତାଙ୍କ ଗ୍ରୀନ୍ ରୁମ୍ ଭିତରେ ଯେଉଁ ସବୁ ମେକଅପ୍ ନିଅନ୍ତି, ସବୁ ସେ ଭିଡ଼ିଓ ବନେଇକି ଯାତ୍ରା ଚ୍ୟାନେଲ୍ ଅପଲୋଡ଼ କରିବା ପାଇଁ। ତ ମୁଁ 3 ଦିନ ହେବ, 3 ଦିନ ହେବ ନୁହଁ, 2 ଦିନ ହେବ ଟ୍ରାଏ କରୁଛି ତ ସେଇଟା କଭର୍ କରିବା ପାଇଁ, ବଟ୍ କିଛି କାମ ମାନେ କାମ ନୁହଁ, ମୁଁ ଲେଟ୍ ହେଇଯାଉଛି। ତାପରେ ତାଙ୍କୁ ପାଖକୁ ଯାଇକି ପରମିସନ୍ ଆଣିବା ପାଇଁ ସେଟା ଟିକେ ମୋର ଟିକେ କନଫିଡେନ୍ସ ଆକ୍ଚୁଆଲି ପାଉନି। ତ ସେଥିପାଇଁ ମୁଁ ଆଉ ପଚାରିକି ସେଇଟା କରିପାରୁନି। ତ କାଲି ପୁରା ମୁଁ ଆଜି ତାଙ୍କ ଡ୍ୟାନ୍ସରଙ୍କ ସହିତ କଥା ହେଇଯାଇଛି, ତ କାଲି ଯାଇକି ସେ ଭିଡ଼ିଓଟା ବନେଇବି। ତ ଫିଲହାଲ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ମୋତେ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓ ବସା ପର୍ଯ୍ୟନ୍ତ। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରନ୍ତୁ। ଯଦି ମୋ ଦ୍ୱାରା କିଛି ଭିଡ଼ିଓ ଦେଖା ପଡ଼ିବ ନୂଆ ବ୍ଲଗ୍ରେ। ସମସ୍ତେ ରହିଲି, ବାଏ ବାଏ, ଜୟ ହିନ୍ଦ।